ସ୍କୁଲ ଉପରେ ଖସି ପଡ଼ିଲା ବିମାନ। ପୁଣି ଘଟିଲା ବିମାନ ଦୁର୍ଘଟଣା। କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା? ବିମାନ ଦୁର୍ଘଟଣାରେ ଚାଲିଗଲା ଅନେକ ଲୋକଙ୍କ ଜୀବନ। ଛାତ୍ରଛାତ୍ରୀ ବି ଆରପାରିକୁ ଚାଲିଗଲେ। କାହିଁକି ହେଉଛି ଏ ବିମାନ ଦୁର୍ଘଟଣା? କିଏ କରୁଛି ନା ଆଉ କିଛି ଷଡ଼ଯନ୍ତ୍ର ରହିଛି? ହଁ ଆଜ୍ଞା, ବାଂଲାଦେଶରେ ଘଟିଯାଇଛି ବିରାଟ ବଡ଼ ଅଘଟଣ। ଢାକାର ଏୟାରଫୋର୍ସ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ବିମାନଟି ଢାକାରେ ଏକ ସ୍କୁଲ ବିଲ୍ଡିଂ ଉପରେ ଖସି ପଡ଼ିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇସାରିଛି। ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହେବାର ଅନେକ ଆଶଙ୍କା ମିଳିସାରିଛି। ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କେହି ବି ସୂଚନା ଦେଇପାରୁନାହାନ୍ତି। ଜାତୀୟ ଗଣମାଧ୍ୟମ ହିସାବରେ ଯାହା ରିପୋର୍ଟ ମିଳିଥିଲା, ତାକୁ ଆଧାର କରି ତଥ୍ୟ ଏବେ ବାହାରକୁ ଆସୁଛି। ଫାଇଟର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇସାରିଛି, ଯାହାକୁ ଚୀନ ବାଂଲାଦେଶ ତିଆରି କରିଥିଲା। ତେବେ ଘଟଣାସ୍ଥଳରେ ହିଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଂଲାଦେଶୀ ଗଣମାଧ୍ୟମ ହିସାବରେ FT-7 BGI ଏକ ତାଲିମ ବିମାନ। ତେବେ ଇଣ୍ଟର ସର୍ଭିସେସର ପବ୍ଲିକ ରିଲେସନ ହିସାବରେ ଫାଇଟର ଜେଟ୍ଟି ଦିନ 1 ଘଟିକା 6 ମିନିଟ୍ରେ ଉଡ଼ାଣ ଭରିଥିଲା। 1 ଘଟିକା 30 ମିନିଟ୍ ସୁଦ୍ଧା ଦୁର୍ଘଟଣାର ଶିକାର ମଧ୍ୟ ହୋଇଗଲା। Bureau report, News X Plus.